କେତେ ଦିନ ପରେ ଆସିଛି।
ଓହ, କି ବାସ୍ନା!
I am chalak, bro.
Yes. Hello everyone, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ତ ଆଜି ବ୍ଲଗ୍ରେ ହେଉଛି ଆମେ ଆକ୍ଚୁଆଲି ଆଜି ଯାଉଛୁ ମୋ ଘରକୁ, ମାନେ ବହୁତ ଦିନ ପରେ ଆଜି ଯିବୁ। ଆଉ ନୂଆ ଘର ବି ହେଇଛି, ତାକୁ ତ ମୁଁ ଦେଖିନଥିଲି, ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ ଟିକେ ଝଲକ ଦେଖେଇଥିଲି, ମୋ କଟିମା ସେତେବେଳେ ବ୍ଲଗ୍ କରିଥିଲା। ତ ଏବେ ଆମେ ଯିବୁ, ବାପା ଆସିଛନ୍ତି ଆମକୁ ନେବାକୁ, ଆମେ ଦୁଇ ଜଣ ପଳେଇବୁ ଆଉ ସିଏ ଆକ୍ଚୁଆଲି ଦିଦିଙ୍କୁ ନେଇକି ଯିବେ। ଆଉ ବାପା ଆସିଛନ୍ତି, ମୁଁ ଦେଖାଉଛି। ବାପା ଆମର ରେଡ଼ି ହେଇକି ଆସିଯାଇଛନ୍ତି ଆଉ ସିଏ ଆମକୁ ନେଇକି ଗଲେ ସିଏ ସ୍କୁଲ ଯିବେ। ଆଜି ଯେହେତୁ ସ୍କୁଲ ଖୋଲୁଛି, ସେ ତାପରେ ସ୍କୁଲ ଯିବେ। ଆଉ ଚାଲନ୍ତୁ ଦେଖିବା, ଚାଲନ୍ତୁ ମୁଁ ଆଜି ଦେଖେଇବି ଆମ ଘରେ କିଏ କିଏ ଅଛନ୍ତି ସବୁ, କେମିତି କ'ଣ। ଆଉ ବହୁତ ମଜାମସ୍ତି ହେବ ଆଉ ବହୁତ ସାରା ଖାଇବା ପିଇବା ବି ସବୁ ମା ଭଉଣୀ ସବୁ ଚାଲିଛି ପ୍ରିପାରେସନ୍। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। କଟିମାର ଚାଲିଛି କନଫ୍ୟୁଜନ୍, କେଉଁ ଜୋତାଟା ସିଏ ମାଡ଼ିବ। ସେ ଆକ୍ଚୁଆଲି ମୋ ସହିତ ରହିଯିବ ଆଉ ଦିଦି ଆଉ ଇଏ ଆକ୍ଚୁଆଲି ପଳେଇ ଆସିବେ। କଟିଆରେ ଦେଖିବା, ଲୁକ୍ ଦେଖିବା। ଏ ପୁରା ଜିନ୍ସ ଟପ୍ ବଢ଼ିଆ ହେଇଛି। ଆଉ ବାପା ଚାଲ। ଇଏ ହେଉଛି ମୋ ବାପାଙ୍କର କେତେ ପୁରୁଣା ଗାଡ଼ି। ବାପା, କେତେ ବର୍ଷ ହେଲାଣି? 15 ଉପରେ ହେବ। ଏଥିରେ ସବୁ ଜିନିଷ ଲୋଡ଼୍ କରିକି ବାପା ପୁରା ନେଇକି ଚାଲନ୍ତି। ଆଉ ମୋତେ ତ ସବୁବେଳେ ସ୍କୁଲ କଲେଜ ସବୁ ଏଇ ଗାଡ଼ିରେ ହିଁ ଛାଡ଼ନ୍ତି। ଏ ଦେଖିବା, ଏସ୍ ବଢ଼ିଆ। ଆଉ ଚାଲ ଚାଲ, ଖରା ବହୁତ ଖରା ହେଉଛି। ପହଞ୍ଚିଲୁ, ଏଇଟା ଗୋଲେଇ, ରେମୁଣା ଗୋଲେଇର ମାଛ ମାର୍କେଟ, ବହୁତ ସାରା ମାଛ। ତ ଏଇଟା ଆମେ ଚିଙ୍ଗୁଡ଼ି ନେଇକି ଯିବୁ। କେଜି କେତେ ଲେଖାଏ? କେଜି କେତେ? 300 ଟଙ୍କା।
My subscriber.
ସେ ଟିକେ ଲେଟ୍ ଆସିବେ, ଆମେ ଆଗୁଆ ବାହାରି ଯାଉଛୁ। ଜେଜେ, କ୍ୟା ଯାଇଥିଲ କି? କ୍ୟା ଯାଇଥିଲ? ଓହୋ, ଆସ ଆସୁଛି। ଆମ ଗାଁ ସ୍କୁଲ, ଏଇଠି ମୁଁ ପାଠ ପଢିଛି, ଦୁର୍ଗାପୁର ପ୍ରାଇମେରୀ ସ୍କୁଲ। ମନ୍ଦିର। ଇଏ ହେଉଛି ଆମ ପୁରୁଣା ଘର। ଏଇଠି ଆମ ଛୋଟବେଳେ ସବୁ, ଏବେ ତ ସେଇ ନୂଆ ଘରଟା ହେଇଛି। ଏଇଠି ପୁରା ତିନିଟା ଘର ମିଶିକି ଆମର। ସେଇଠି କକାମାନଙ୍କ ଘର, ଏଇଠି ଏ ମୋ ମା ଆଉ ଇଏ ତ ମୋ ଭଉଣୀ। ଆଉ ଜେଜେ କୁଆଡ଼େ ଗଲେ ଦେଖିବା। ଇଏ ହେଉଛି ଆମ ଘର। ପୂର୍ବ ବ୍ଲକରେ ଦେଖିଥିବେ, କଟିମା ଟିକେ ଦେଖେଇଥିଲା। ଚାଲ ଭିତରକୁ ଚାଲ। କରେଣ୍ଟ ନାହିଁ କି? ମା ପୁରା ନୂଆ ଶାଢ଼ୀ ପିନ୍ଧିଛି, ଆମେ ଆସିବା ବୋଲି ଝିଅ ଜୋଇଁ ଆସିବେ। ଇଏ ହେଉଛି ହେଲା, ଥଣ୍ଡା ଲାଗୁଛି ହେଁ? ଆଉ ଜଣେ ଆସିଲେ ଆମର, ପୁରା ରେଡ଼ି କରିକି ଆଣିଛନ୍ତି। Thank you. ତୁ ବି ପିଇ। ବାପା ପିଇଲେ ନା? ମା ଦେଖିବା, ମା ଶାଢ଼ୀ ବଢ଼ିଆ ହେଇଛି, ବଢ଼ିଆ ଦେଖାଯାଉଛି ମୋ ମା ଆଜି। ଦେଖିବା କି କି ଆଇଟମ୍ ଲୋ?
ଦେଶୀ ଚିକେନ।
ହଁ, ଆଉ?
ତରକାରୀ।
ଆଉ?
ସାଲାଡ, ଶାଗ, ଚିପ୍ସ।
ସବୁ ଚୁଲିର ହେଲା, ସବୁ ଚୁଲିର ଆଜି।
ସବୁ ଚୁଲି ହବ।
ଆଉ?
ସବୁ ଚୁଲି, ଗ୍ୟାସରେ କିଛି।
ଚୁଲିର କିନ୍ତୁ ଚିକେନଟା ଆଉ ହଁ, ଚିକେନଟା ମା ହାତର ଖାଇବା।
ଚିକେନ। କେମିତି ଲାଗୁଛି?
କେତେ ଖୁସି ଲୋ ଝିଅ ଜୋଇଁ ଆସିବେ।
ଜଇଁ ଆସିନାହାନ୍ତି। ଜଇଁ କେତେବେଳେ ଆସିବେ?
ଆସିନାହାନ୍ତି, ଜଇଁ ଆସିଲେ ଆଉ ଖୁସି। ଝିଅଟା କେତେ ଦିନ ପରେ ଆସିଛି। ମୋ କଟୁଆଟା, ମୋ ନାତୁଣୀ, ମୋ
ନାତୁଣୀ।
ଗେଲି ନାତୁଣୀ, ମୋ ଗେଲି ନାତୁଣୀ।
ଇଏ ହେଉଛନ୍ତି ମୋ ଜେଜେ। ମୋ ଜେଜେ ପୁରା ବହୁତ ଷ୍ଟ୍ରଙ୍ଗ। ସବୁ କାମ ସକାଳୁ ସବୁ ସେ ଅଲେଖ ଧର୍ମ ନେଇଛନ୍ତି। ପୁରା ଅନ୍ଧାରୁ ଉଠିକି ସକାଳୁ ପୁରା ଭଗବାନଙ୍କୁ ତାଙ୍କ ପ୍ରାର୍ଥନା ଇଏ ସବୁ କରନ୍ତି।
ରାତିରେ ସେ ଖାଆନ୍ତିନି, ସନ୍ଧ୍ୟାରେ ଖାଇଦିଅନ୍ତି। ତାପରେ ଏକାଥରେ ସକାଳୁ ଆଉ ସବୁ କାମ ସାଇକେଲ ନେଇକି ସେ ମାନେ ବାଲେଶ୍ୱର 25 କିଲୋମିଟର, 30 କିଲୋମିଟର ସବୁ ସେ ପଳାନ୍ତି। ତାଙ୍କର ବାଇକ୍ ଦରକାର ନାହିଁ, ସାଇକେଲ ସେ ବାଇକ୍ ଭଳିଆ ଚଲାନ୍ତି।
ରୁଦ୍ରବାବୁ କାହାନ୍ତି? କେତେବେଳେ ସେ ଆସିବେ?
ଆସୁଛନ୍ତି, ଆସୁଛନ୍ତି। ତାଙ୍କର ଟିକେ ଗାଡ଼ି କାମ ଅଛି, ଗାଡ଼ି ସାରିକି ଦିଦିକୁ ନେଇକି ଆସିବେ। ଆଉ ପଟିଆ ତା ଡୋଲ ପାଇଯାଇଛି, ଖେଳୁଛି। ଆଉ ଖାଇଥିଲ ନା ସକାଳୁ?
ହଁ, ଖାଇଛି, ମୁଢ଼ି କ୍ଷୀର।
କେତେ ଲୁଣ ଦେବି?
ଦିଦି ଆସି କାମ କରୁଥିଲା, ଲାଗିଗଲା। ଦିଦି, ତୁ ଚିକେନଟା ରାନ୍ଧିବ?
ନା, ମା ହାତରେ ମୁଁ ଖାଇବାକୁ ଚାହୁଁଛି।
ନା, ତୁ
ପୁରା ଦେଶୀ ଚିକେନ।
ଝିଅ ବହୁତ ଟେଷ୍ଟ କରେ।
ହଁ, ଆଉ ତୁ କହନା, ମା ହାତ ରନ୍ଧା ସିଏ ଅଲଗା। ପୁରା ସ୍କିନ୍ ବାଲା ଦେଶୀ କୁକୁଡ଼ା କ'ଣ ଲାଗିବ ଏଇଟା ଚୁଲିରେ ରାନ୍ଧିଲେ? ଓ ହଳଦୀ ଦେଖିଲେ ଏତିକି। ଫାଷ୍ଟ ଆକୁ ମ୍ୟାରିନେଟ୍ କରାଯାଉଛି ଲୁଣ, ହଳଦୀ, ସୋରିଷ ତେଲ ଦେଇକି ଆକୁ କିଛି ଟାଇମ୍ ରଖାଯିବ। ତାପରେ ମସଲା କଷା ପରେ ପଡ଼ିବ। ଆଉ ତ ମୁଁ ସବୁ ରୋଷେଇ ମୋ ମା ପାଖରୁ ହିଁ ଶିଖିଛି। ଷ୍ଟାର୍ଟ କଲୁନି ନା? ଏଇଟା ହିଁ ଆମ ଚୁଲି। ଏଇଠି ଆଜି ରୋଷେଇ ହେବ। ତେଲ ପଡ଼ିଯାଇଛି, ସବୁ ସଜ ଜିନିଷ ବି ଆସିଯାଇଛି। ଏଇଟା କ'ଣ କ'ଣ? ଗୋଟା ମସଲା, ଗୁଜୁରାତି, ଡାଲଚିନି। ଏବେ ଗୋଟା ମସଲା ପଡ଼ିଗଲା, ତାପରେ ପିଆଜ। ମୋ ଭଉଣୀ ପଳେଇବ ତ ସେଥିପାଇଁ ଆମେ ଆଜି ଆସିଛୁ। ଖାଇ ଖୁଆଇକି ମୁଁ ରହିବି, ସେ ପଳେଇବେ। ତାପରେ ନେକ୍ସଟ ଆଉ ଥରେ ଆମେ ଆସିବୁ, ସେ ବି ଆସିବେ, ସେବେ ଆମେ ରହିବୁ। ଆଉ ମାମୁଁ ଘରକୁ ବି ଯିବାର ପ୍ଲାନିଂ ଅଛି। ଆଉ କେତେ ଖୁସି ତୃପ୍ତି କହିଲା, ଦିଦି ତୁ ଆଜି ରହ, ଆମେ ସାଙ୍ଗରେ ରହିବା, ଟିକେ ଭଲ ଲାଗିବ।
ଭେଣ୍ଡି ଗଛ।
ଏଇଠି ସବୁ ଜେଜେ ବାପା ମିଶିକି ଲଗେଇଛନ୍ତି ଭେଣ୍ଡି ଗଛ, ଜହ୍ନି, କୁନ୍ଦୁରି ସବୁ ଏଇଟା ଲାଗିଛି।
ସେପଟେ କୁନ୍ଦୁରି ନାଡୁ।
ହଁ, ସେପଟେ ବହୁତ ସାରା ଲଗେଇଛନ୍ତି। ଏଇଟା ବହୁତ ବଡ଼ ଜାଗାଟା ଥିଲା। ଏଇଟା ଆମର ଆକ୍ଚୁଆଲି ଖଳା ଥିଲା। ଧାନ ଚାଷ ଯେଉଁ ଆମର ଧାନ ବାହାରେନି, ପତୁଳି ହୁଏ, ଏଇଠି ହେଉଥିଲା। ତ ଏଠି ଯେହେତୁ ଘରଟା ହେଇଗଲା, ଏବେ ଏଇ ଜାଗାଟା ଯାହା ସ୍ପେସ୍ ଅଛି ଏଇଠି ସବୁ ଚାଷବାସ କରୁଛନ୍ତି। ନହେଲେ ଏଇ ଜାଗାଟାରେ ହିଁ ସବୁ ଚାଷ ହୁଏ ଆଗରୁ। ଆଉ ବି ସେପଟ ଆଡ଼େ ସବୁ ବାଡ଼ି ଅଛି, ସେପଟେ ବି ସବୁ ଚାଷ ହୁଏ। ଭେଣ୍ଡି ହେଇଛି ନା?
ହଁ, ଭେଣ୍ଡି ତୁଳା ହେଲାଣି।
ତୁଳା ହେଇଯାଇଛି। ଭେଣ୍ଡି ରହିଲେ ବୁଢ଼ା ହେଇଯାଏ। ହଁ, ସେଇଠି ହେଇଛି ଟିକେ ଟିକେ।
ଦିଦି, ତୁ ତ ଫାଇନାଲି ରାନ୍ଧିଲୁ।
ମା ଟିକେ ସେପଟେ କାମରେ ବ୍ୟସ୍ତ ଅଛି ତ ମୁଁ ସେଥିପାଇଁ ଟିକେ କଷି ଦଉଛି ଆଉ।
କଷିଦେ। ଏବେ ଚିକେନ ପଡ଼ିବ।
ଖାଇବ ଆଉ କଟିବ ଆମର ଟିକେ କଷା ଖାଇବ।
ହାତରେ ପକେଇନା।
ତମେ ଖାଇବନି?
କଷା କିଏ କିଏ ଖାଇବ?
ଆଉ ଟିକେ ଟିକେ ଟେଷ୍ଟ କରିଦେବ। ଆଉ ଏବେ ଆମ ଚିକେନ ପଡ଼ିଗଲା।
ହଁ।
ମୁଁ କରିଦେବି, ସେ ଜାଳ କମେଇଦେ।
ସାଉଣ୍ଡ ଆସିନି।
ହେଇଯିବ, ହେଇଯିବ। ଚିଙ୍ଗୁଡ଼ି ସବୁ କିଏ ଖାଇବ?
ମୋ ନାଇଁ ଚିଙ୍ଗୁଡ଼ି ଅଛି।
ତମ ନାଗି?
ମୋ ଗେଲି ନାତୁଣୀ ପାଇଁ ଚିଙ୍ଗୁଡ଼ି ଆସିଛି।
ଦେଖିଛ ତା କେଡ଼େ ବଡ଼ ଶୁଙ୍ଗ, ଧରି ପାରିବ ନା କଟିମା? ଚିଙ୍ଗୁଡ଼ି ଧରି ପାରିବ ନା? ଧର ନା ଗୋଟେ, ଧରି ପାରିବ?
ନା, ଧରିପାରିବ ନା, ଆଇଁଷ ହେଇଯିବ।
ଚିକେନ କଷି ଆସିଲାଣି। ଏବେ ଆମର ତୃପ୍ତି ମ୍ୟାଡ଼ାମ ରାନ୍ଧୁଛନ୍ତି। ସବୁ ଟିକେ ଟିକେ କାମ ସେପଟେ, ସିଏ ଏପଟେ, ଇଏ ଏପଟେ ପଳେଇଗଲେ। ଏଠି ସମସ୍ତଙ୍କ ହାତ ବାଜିକି ଏଇଟା ହେଇଛି। ତିନି ଜଣ ମିଶିକି ୟାକୁ ରୋଷେଇ କରିଛନ୍ତି ଯେ ମା ହାତ ଫାଷ୍ଟ ବାଜିଛି ମାନେ ଭଲ ହିଁ ଲାଗିବ। ଆଉ ଏବେ ପହଞ୍ଚିଲେ ଦିଦି ଆଉ ଇଏ। ଚାଲ। ଅଛନ୍ତି ଆମ ବଡ଼ ଜେଜେମା। କୋଉ କ୍ଲାସରେ ପଢୁଛ କହିଦିଅ?
କ୍ଲାସ୍ 2।
କ୍ଲାସ୍ 2ରେ ପଢୁଛୁ, ଦ୍ୱିତୀୟ।
ହଁ, ସେଟା ସେପଟେ ଅଛି।
ଜେଜେମା, ଖାଇସାରିଲଣି ନା? ଖାଇସାରିଲଣି, ହଉ।
କ୍ଲାସ୍ 2 ନା +2?
ଆସିଲେ। ସ୍କୁଲ ଯାଇଛନ୍ତି।
କେତେବେଳେ ଆସିବେ?
ଶାଳୀ ମ୍ୟାଡ଼ାମ ଆମର ଗୋଡ଼ ଧୋଇ ଦଉଛନ୍ତି।
ଓହ, ଚିକେନଟା କ'ଣ ଦେଖାଯାଉଛି! ତମେ ରାନ୍ଧିଛ?
ଚିକେନ ରେଡି। ନା, ମା ରାନ୍ଧିଛି, ମୁଁ ଟିକେ ଟିକେ ଏମିତି ଆସିକି କରିଛି ଆଉ।
ବଢ଼ିଆ ହେଇଛି।
ବଢ଼ିଆ ଦେଖାଯାଉଛି।
ପୁରା ପୁରା ନାଲି ନାଲି ଝୋଳ ଫୁଟୁଛି। ବଢ଼ିଆ। ଆଉ ଜଲ୍ଦି ଜଲ୍ଦି ଆଣ, ଖାଇବା ଭୋକ ଲାଗିଲାଣି।
ହଁ, ଚାଲ। ଦେଶୀ କୁକୁଡ଼ାର ଝୋଳ ଟିକେ ପାଣି ପାଣି ଭଲ ଲାଗିବ। ପାମ୍ପୁଡ଼ିବା।
ଜବରଦସ୍ତ। ଏଇଟା ମୁଁ ଖାଇବି, କଲିଜା।
ହଉ, ଠିକ ଅଛି।
ଏଇ ଚମଡ଼ାଟା ମୁଁ ଖାଇବି, ଏଇ ଚମଡ଼ାଟା। ଏଇଠି ଗୋଟେ କଲିଜା ବି ଅଛି।
ହଉ। ହଁ, ଏଇଠି ଅଛି, ଏଇଠି।
ହୁଁ, ଚମଡ଼ା।
ସବୁ ତମର ହେଲା।
ହୁଁ।
ଆଜ୍ଞା କଟିମା, ଅଜା ଘର କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆଉ ମାମୁଁ ଭଲ ନା ମାଇଁ ଭଲ?
ମାମି ମାଇଁ ବି ଭଲ, ମାମୁଁ ବି ଭଲ।
ବହୁତ ଚାଲାକ ହେ।
I am ଚାଲାକ ବ୍ରୋ।
ଏ।
କ'ଣ ଚାଲିଛି ରୋଷେଇ?
ଏବେ ଏଇଟା ଚିଙ୍ଗୁଡ଼ିଟା ଚିଲି ହବ।
ହଁ।
ଆଉ ତୃପ୍ତି ତ ଏଠି ତାର କରୁଛି ଚିପ୍ସ।
ଚିପ୍ସ। ଆଉ ଏଠି ଚିଙ୍ଗୁଡ଼ି ଖାଲି ଭଜା ହେଇକି ଅଛି।
ଚିଙ୍ଗୁଡ଼ିଟା ଭଜା ହେଇକି ଅଛି। ଏଇଟା ଖାଲି କ୍ୟାପ୍ସିକମ୍, ଏଟା ସସ୍ ଏଟା ପଡ଼ିକି ଚିଲି ହବ ଆଉ।
ହୁଁ।
ଆଉ ଚିକେନ ହେଇଗଲା, ସାଲାଡ।
ତମକୁ କେମିତି ଲାଗୁଛି ତମ ନୂଆ ଘର ରୋଷେଇ କରିକି?
ବହୁତ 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 ବଢ଼ିଆ ଲାଗୁଛି। ମା ସେଠି ତାର କାଟାକୁଟି କରୁଛି ସବୁ ବସିକି ଚିଲି ପାଇଁ।
ମମି ଏଠି ଚିଲି ପାଇଁ ପ୍ରିପାରେସନ କରୁଛନ୍ତି। ଏଟା ସାଲାଡ ନା?
ହୁଁ।
ଏ ଦେଶୀ ପରିବା।
ବାଡ଼ି ପରିବା।
ବାଡ଼ି ପରିବା।
ଜହ୍ନି, କୁନ୍ଦୁରି, ଭେଣ୍ଡି।
ହୁଁ, ଦେଖାଯାଉଛି ବି। ବାବା, କି ଖାଇବା! ଏଇଟା କ'ଣ?
ବଡ଼ା। ବୋଇତାଳୁ ମଞ୍ଜି, ଆଳୁ, ପିଆଜ ବଡ଼ା।
କି ବଡ଼ା? ବୋଇତାଳୁ ମଞ୍ଜି, ଆଳୁ, ପିଆଜ ବଡ଼ା। ଏଇଟା ହେଲା ଚିଙ୍ଗୁଡ଼ି ଚିଲି, ସାଲାଡ଼,
ଚିଙ୍ଗୁଡ଼ି।
ଚିପ୍ସ।
ଚିପ୍ସ। ଏଇଟା ହେଲା ଦେଶୀ ଚିକେନ, ଶାଗ, ବଡ଼ି ଭଜା, ଆଉ ଏଇଟା ପାମ୍ପଡ଼, ଏଇଟା ଭାତ।
ପାମ୍ପଡ଼। ନା, ଆଉ କଣ ହେଇଛି?
ଆଉ ପାମ୍ପଡ଼।
ମମି ଏତେ ଗୁଡ଼ା ଆଇଟମ୍ ବନେଇ ଦେଇଛନ୍ତି ନା?
ଏ ଆଉ ସେଇଠି ପାମ୍ପଡ଼।
ହଁ, ସେଇଠି ପାମ୍ପଡ଼ ମୁଁ କହିଛି ପା।
ଏଇଟା।
କେଇଟା?
ସେଟା ଚିପ୍ସ।
ଏଇଟା କହିଛି, ଏଇଟା ତମର ଫେଭରେଟ୍।
ତାଙ୍କର କେବେ ତାଙ୍କୁ ସେ ଭାତଟା ଦିଅ, ସେ ଭାତଟା ଦିଅ। ହଁ, ଦିଦିଙ୍କର ମୋର ଏଇଠି ଅଛି।
ଆମେ କିଛି ଖାଇବା।
ହୁଁ।
ଆମେ କିଛି ଖାଇବା।
ତୁ କିଛି ଖାଇବୁନି, ତୋର ଖାଲି ଏଇ ଚିପ୍ସ। ଏବେ ସବୁ ବସିଲୁ ଆମେ ଖାଇବା ପାଇଁ ଏକା ସାଙ୍ଗରେ। ଏତେ ସାରା ଆଇଟମ୍ ସବୁ ଖାଇକି ସରେଇବା।
ବାପା ପଳେଇ ଯାଇଛନ୍ତି ସ୍କୁଲ, ସେ ଆସିଲେ ଖାଇବେ ଆଉ।
ହଁ, ସେଠି ଚିକେନ କଢ଼ା ବସିଛି।
ଏଇଠି ସରିଲେ ଏଇଠି ଅଣାଯିବ ଆଉ। ତମେ ଖାଅ, ଜୋଇଁ ଆଗେ ଷ୍ଟାର୍ଟ କର, କେମିତି ଲାଗୁଛି।
ଚାଲ, ଷ୍ଟାର୍ଟ କର। ନା, ତମେ ଆଗେ ଷ୍ଟାର୍ଟ କର।
ନା ନା, ଜୋଇଁ ଆଗେ ଷ୍ଟାର୍ଟ କରନ୍ତୁ।
ହଉ, ଷ୍ଟାର୍ଟ କରୁଛି।
ଏବେ ଶାଶୁମା ଖୁଆଇଦେବେ ଜୋଇଁକୁ।
ଦିଅ। ଦିଅ ତମେ।
ୟେସ୍। ଏଇଟା ହେଲା ବୋଇତାଳୁ ମଞ୍ଜି ବଡ଼ା।
ହୁଁ।
ଏବେ ଚିକେନ।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଗୋଟେ।
ତମର ଫେବରେଟ୍ କଲିଜା।
ସେ ଛୋଟିଆଟା।
ଏକାଥରେ ପାଟିରେ ପୁରା। ହୁଁ। କଟିମା, ଟେଷ୍ଟ କର।
ବୁଳେଇଦେବି।
ଦିଦି ଖାଆନ୍ତୁ।
ତମେ ଖାଅ।
ହୁଁ। ସବୁ ଆମର ସାଙ୍ଗ ସାଙ୍ଗରେ ବସିଛୁ, ଆଉ ଦିଦିଙ୍କର ମୋର ସେଠି କଟିମା, ତୃପ୍ତି, ଆଉ ସେଠି ଶାଶୁ ଆଉ ଜୋଇଁ ବସିଛନ୍ତି।
ଟେଷ୍ଟ କରୁଛି ମୁଁ।
ହୁଁ।
କଟିଆ
ମୁଁ କହିଦଉଛି କଟିମାକୁ, ମୁଁ କହିଦଉଛି।
କଟିଆ, କେମିତି ଲାଗୁଛି? ସୁପର।
କଟିମା, ଶାଗ ଭଲ ଲାଗୁଛି।
ତା ଶାଗ ଫେଭରେଟ୍।
ଚିକେନଟା ଠିକ ସିଝିଛି, ସବୁ ଠିକ ହେଇଛି। ଦିଦି ଖାଆନ୍ତୁ, ଦିଦି କହିବେ।
ଖାଇଦେବେ ଆପଣ, ଖାଇଦେବେ।
ମୁଁ ଖାଉଛି, ଖାଅ।
ହୁଁ।
ବଢ଼ିଆ
ମୁଁ ରାନ୍ଧିନି, ସବୁ ମିଶିକି ମା ଫାଷ୍ଟ ମସଲା କଷିଦେଲା, ଆମେ ତାପରେ ଟିକେ ଟିକେ ଯାଇକି ଦେଖୁଥିଲୁ। ଆଉ ବହୁତ ଆଇଟମ୍। ସବୁଠୁ ଚିକେନ୍ କି ମଟନ୍ ହେଲେ ତା ସାଙ୍ଗେ ସାଲାଡ଼ ଠିକ୍ ଖାଇ ହେଇଯାଏ। ତାପରେ ବେଶୀ ଆଇଟମ୍ ହେଲେ ଖାଇ ହୁଏନି।
ସାଧା
ଜଇଁ ଆସିଛନ୍ତି, ତାର କରିଛି ଆଉ।
ସକାଳଠୁ ସେ କାମ।
ହଁ।
ଯେତେ ଯାଉ, ଯଦି ଦେଶୀ ଚିକେନ ହେଇଥିବ, ମୁଢ଼ିଟା ଖୋଲା ହବ ନିହାତି।
ବାଲେଶ୍ୱରିଆ ପରା, ମୁଢ଼ି ନ ଖାଇଲେ ହବନି, ଭାତ ଯେତେ ହେଇଥାଉ।
ଖାଅ ଖାଅ।
ଟିକେ ଆଳୁ ଝୋଳ ଗୋଳାଯିବ, ଖାଇବ।
ଆଳୁ ଆଉ ଝୋଳ।
ମା, ଗୋଟେ ପିସ୍ ଆଳୁ ଦେ।
ଆଉ ଯେତେ
ଆଉ ଟିକେ ଝୋଳ ଗୋଳଉନ ନା ଶୁଖିଲା ଶୁଖିଲା?
ଚୋପାଟା ଭଲ।
ଚିଙ୍ଗିଡ଼ି ପସନ୍ଦ ହେଲା?
ହୁଁ।
ରୁଟିରେ ଚିଙ୍ଗିଡ଼ି ପସନ୍ଦ?
ହୁଁ।
ହେଁ।
କେମିତି ଲାଗିଲା?
ବଢ଼ିଆ ଶାନ୍ତି।
ଗ୍ଲାସ ପାଣି ପିଇ।
ସବୁ ସଫା।
ଆମର ଏଇ ସଫା ଘର।
କିନ୍ତୁ ତୃପ୍ତିର ରହିଯାଇଛି, ତୃପ୍ତି ସବୁ ଛାଡ଼ିଛି।
ତୁମକୁ ଖାଇଲାନି।
ଖା ସବୁ।
ତୁମକୁ ଖାଇଲାନି, ପଳେଇଲା।
ଆଉ ଜଇଁ ବାବୁଙ୍କର ବି ଅଛି, ଚାଲିଛି, ସରିଯିବ ଆଉ।
ଶାଶୁମାର ସରିଗଲାଣି।
ଶାଶୁମାର ସରିଯାଇଛି। ଶାଶୁମା ଖାଲି ଜଇଁକୁ ସବୁ ଦଉଛି। ଖାଉ ଖାଉ ଖାଉ। କେତେ ସାରା ପରିବା ହେଇଛି। ଏ ଜହ୍ନିଟା ବଢିଆ ହେଇଛି, ଆଉ ଖାଲି ପୋଡ଼ିକି ଖାଇଲେ ବଢିଆ ଲାଗିବ।
କାଲି ଖାଇବି।
କାଲି ଖିଆଯିବ। ଆଉ କଣ କଣ ହେଇଛି?
ନାଡୁକା।
ଝୁଡ଼ଙ୍ଗ ହେଇଛି, ଭେଣ୍ଡି ହେଇଛି।
ଝୁଡ଼ଙ୍ଗ କୁହନ୍ତି।
ନାଡ଼ୁକା ବି କୁହନ୍ତି, ଝୁଡ଼ଙ୍ଗ।
ଗରମ ଗରମ ଭଜା ହବ, ମସ୍ତ। ଏଇଟା କି ଗଛ?
ସେଇଟା ବି ନାଡୁକା ଗଛ ନା କଣ, ନା ସୀମ ଗଛ ନା କଣ କେଜାଣି, ମୁଁ ଜାଣିନି।
ସେ ଆଉ ଗଛ
କିଛି ହେଇନି, ନହେଲେ ଜଣା ପଡିଥାନ୍ତା। କିଛି ଫଳ ହେଇନି। ଆଉ କଣ ହେଲା? ଭେଣ୍ଡି।
ଏଇଟା ବି ଲାଗୁଛି ସେ ଝୁଡ଼ଙ୍ଗ ଗଛ ଟାଇପର।
ହାଇ, ସେଟା ଗୋଟେ।
ଭେଣ୍ଡି ଟିକେ ଟିକେ ହେଇଛି। ହଁ, ଏଇଟା ଗୋଟେ, ସେଇଟା ଗୋଟେ ସେମ୍ ଗଛ।
ସେପଟେ। ଏଇଟା ଭେଣ୍ଡି ହେଇ ପୁରା ଭେଣ୍ଡି ହେଇଛି ଦେଖ।
ସେଇଟା ଝୁଡ଼ଙ୍ଗ ଗଛ ଦେଖ।
ସେଇଟା ସେମ୍ ଗଛ ଟିକେ, ମାନେ ଶୁଖିଗଲାଣି।
ତା ପତ୍ରଟା ଏତେ
ଜହ୍ନି ଗଛ ବି ସରି ଆସିଲାଣି ସେ ଜହ୍ନି।
ହୁଁ।
ସେତେବେଳେ ଏଇ ଲୋକ ବାହାରେ ଥିଲା ନା, ଏଇ ଯୋଉ ଆଙ୍କ ଘରୁ ଯିବେ ବାହା ହେଇତେ, ଝିଅ ନେଇକି ଆସିବେ, ସେ ନଥିଲା ନା?
କଥା ହଉଛନ୍ତି ବସିକି।
ହଁ, ସେମିତି।
ଝିଅ କୋଉଥିରେ ଆସନ୍ତି?
ଏ ସବାରି ମାମା, ସବାରି।
ସେତେବେଳେ ଆଉ କାର ଫାର ନଥିଲା,
ସବାରି।
ସବାରି ଥିଲା।
ସବାରି।
ମମି ବି ଆଇଥିଲେ ସବାରିରେ।
ପାଲିଙ୍କି କହନ୍ତି, ସବାରି କହନ୍ତି, ସେଇଟା ଯାଇଥିଲା ଆମ ଭାଇ, ଢୋଲ ବାଜା ଥିଲା।
ଏବେ ଦିଦି ଆଉ ଇଏ ବାହାରିଲେ ପଳେଇବେ, ଆମେ ଆଜି ରହିବୁ, କାଲି ଯିବୁ ଆଉ।
କଟିବା ବି ରହିବ।
କଟିମା ମୋ ସହିତ ରହୁଛି। ମା ଯାଉଛି ବାଟେଇତେ ନୂଆ ଶାଢ଼ୀ ପିନ୍ଧିକି।
ଆଉ
ଏକା ରହିପାରିବ ତ?
ହଁ, ସେ ମାଇଁ ଅଛି, ମାଇଁ ପାଖରେ।
ହଁ, ମୋ ପାଖରେ ସେ ରହିଯିବ। ତ ଦିଦି ଆଉ ହଜବେଣ୍ଡ ପଳେଇଗଲେ, ଆମେ ଦୁଇ ଜଣ ରହିଗଲୁ। ଆଜି ଦିନଟି ଆମେ ସବୁ ବହୁତ ହି ମଜାମସ୍ତି କଲୁ। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ତ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।